ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଓଡ଼ିଆ ଅଭିନେତା ଆକାଶ ଦାସ ନାୟକ ଅଭିନୟ କରିଥିବା ସମସ୍ତ ଓଡ଼ିଆ ସିନେମା ଗୁଡ଼ିକ ବିଷୟରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ବଲିଉଡ଼, ସାଉଥ୍ ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ଓ ଅପଡ଼େଟ୍ ବିଷୟରେ ଜାଣିବାକୁ ପାଇବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ସିନେମାଟିର ନାମ କଳିଙ୍ଗ ପୁତ୍ର। ଏହି ସିନେମାଟି 18 ଫେବୃଆରୀ 2008 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ରାଲି ନନ୍ଦ ଅଭିନୟ କରିଥିଲେ। ଏହି ସିନେମାଟିକୁ ବରଦା ପ୍ରସାଦ ତ୍ରିପାଠୀ ଡାଇରେକ୍ଟ କରିଥିଲେ। 2 ନମ୍ବର ସିନେମାଟିର ନାମ ସତ୍ୟମେବ ଜୟତେ। ଏହି ସିନେମାଟି 13 ଜୁନ 2008 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ସୋନାଲି ଚକ୍ରବର୍ତ୍ତୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ବସନ୍ତ ସାହୁ ଡାଇରେକ୍ଟ କରିଥିଲେ। 3 ନମ୍ବର ସିନେମାଟିର ନାମ ଶତ୍ରୁ ସଂହାର। ଏହି ସିନେମାଟି 10 ଫେବୃଆରୀ 2009 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ଶ୍ରେୟା ଝା ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଧାଂଶୁ ସାହୁ ଡାଇରେକ୍ଟ କରିଥିଲେ। 4 ନମ୍ବର ସିନେମାଟିର ନାମ ଶୁଭ ବିବାହ। ଏହି ସିନେମାଟି 28 ଫେବୃଆରୀ 2010 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଜ୍ୟୋତି ପ୍ରକାଶ ଦାସ ଡାଇରେକ୍ଟ କରିଥିଲେ। 5 ନମ୍ବର ସିନେମାଟିର ନାମ ଆଲୋ ମୋର କଣ୍ଢେଇ। ଏହି ସିନେମାଟି 11 ଜୁନ 2010 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ପ୍ରିୟା ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ହିମାଂଶୁ ପରିଜା ଡାଇରେକ୍ଟ କରିଥିଲେ। 6 ନମ୍ବର ସିନେମାଟିର ନାମ ଆସିବୁ କେବେ ସାଜି ମୋ ରାଣୀ। ଏହି ସିନେମାଟି 19 ନଭେମ୍ବର 2010 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ଖୁସି ଗୌରବୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ମନୋରଞ୍ଜନ ପାଲ ଡାଇରେକ୍ଟ କରିଥିଲେ। 7 ନମ୍ବର ସିନେମାଟିର ନାମ ରାଜୁ ଆୱାରା। ଏହି ସିନେମାଟି 2 ମାର୍ଚ୍ଚ 2012 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ଅର୍ପିତା ମୁଖାର୍ଜୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଦେବାନନ୍ଦ ନାୟକ ଡାଇରେକ୍ଟ କରିଥିଲେ। 8 ନମ୍ବର ସିନେମାଟିର ନାମ ଶପଥ। ଏହି ସିନେମାଟି 13 ଏପ୍ରିଲ 2012 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ଅର୍ଚ୍ଚିତା ସାହୁ ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଶୋକ ପତି ଡାଇରେକ୍ଟ କରିଥିଲେ। 9 ନମ୍ବର ସିନେମାଟିର ନାମ ରୁମକୁ ଝୁମାନା। ଏହି ସିନେମାଟି 19 ଏପ୍ରିଲ 2013 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ପ୍ରିୟା ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ତାପସ ସରଘରିଆ ଡାଇରେକ୍ଟ କରିଥିଲେ। 10 ନମ୍ବର ସିନେମାଟିର ନାମ ହରି ଓମ୍ ହରି। ଏହି ସିନେମାଟି 12 ଜୁଲାଇ 2013 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ରିୟା ଦେ ଅଭିନୟ କରିଥିଲେ। ଏହି ସିନେମାଟିକୁ ଦିଲ୍ଲୀପ ପଣ୍ଡା ଡାଇରେକ୍ଟ କରିଥିଲେ। 11 ନମ୍ବର ସିନେମାଟିର ନାମ ଧର୍ମ। ଏହି ସିନେମାଟି 6 ସେପ୍ଟେମ୍ବର 2013 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ରିୟା ଦେ ଅଭିନୟ କରିଥିଲେ। ଏହି ସିନେମାଟିକୁ ଦିଲ୍ଲୀପ ପଣ୍ଡା ଡାଇରେକ୍ଟ କରିଥିଲେ। 12 ନମ୍ବର ସିନେମାଟିର ନାମ ମିତ ବସିଛି ମୁଁ ଭୂତ ସାଥିରେ। ଏହି ସିନେମାଟି 20 ସେପ୍ଟେମ୍ବର 2013 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ପ୍ରିୟା ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସଞ୍ଜୟ ନାୟକ ଡାଇରେକ୍ଟ କରିଥିଲେ। 13 ନମ୍ବର ସିନେମାଟିର ନାମ ସଙ୍ଗମ। ଏହି ସିନେମାଟି 14 ଜୁନ 2014 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ଜ୍ୟୋତି ପାଣି ଅଭିନୟ କରିଥିଲେ। ଏହି ସିନେମାଟିକୁ ଯତୀନ ଅଗ୍ରୱାଲ ଡାଇରେକ୍ଟ କରିଥିଲେ। 14 ନମ୍ବର ସିନେମାଟିର ନାମ ତୁ କହିବୁ ନା ମୁଁ। ଏହି ସିନେମାଟି 15 ଜାନୁଆରୀ 2016 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ନିହାରିକା ଦାସ ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଶାନ୍ତ ମଣି ଡାଇରେକ୍ଟ କରିଥିଲେ। 15 ନମ୍ବର ସିନେମାଟିର ନାମ ଅଗସ୍ତ୍ୟା। ଏହି ସିନେମାଟି 12 ଜୁନ 2016 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ଝିଲିକ ଭଟ୍ଟାଚାର୍ଯ୍ୟ ଅଭିନୟ କରିଥିଲେ। ଏହି ସିନେମାଟିକୁ କେ ମୁରଲୀକୃଷ୍ଣ ଡାଇରେକ୍ଟ କରିଥିଲେ। 16 ନମ୍ବର ସିନେମାଟିର ନାମ ଜଷ୍ଟ ମୋହାବତ। ଏହି ସିନେମାଟି 25 ଅଗଷ୍ଟ 2017 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ଅର୍ଚ୍ଚିତା ସାହୁ ଅଭିନୟ କରିଥିଲେ। ଏହି ସିନେମାଟିକୁ କେ ମୁରଲୀକୃଷ୍ଣ ଡାଇରେକ୍ଟ କରିଥିଲେ। 17 ନମ୍ବର ସିନେମାଟିର ନାମ ଫୋର୍ ଇଡ଼ିୟଟ୍ସ। ଏହି ସିନେମାଟି 14 ଜୁନ 2018 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ପୂନମ ମିଶ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ବସନ୍ତ ସାହୁ ଡାଇରେକ୍ଟ କରିଥିଲେ। 18 ନମ୍ବର ସିନେମାଟିର ନାମ ହିରୋଗିରି। ଏହି ସିନେମାଟି 31 ଡିସେମ୍ବର 2021 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ମେଘା ଘୋଷ ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଶ୍ୱିନୀ ଗଡ଼ନାୟକ ଡାଇରେକ୍ଟ କରିଥିଲେ। 19 ନମ୍ବର ସିନେମାଟିର ନାମ କୁରୁକ୍ଷେତ୍ର। ଏହି ସିନେମାଟି 13 ଫେବୃଆରୀ 2022 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ତମନ୍ନା ବାହାସ ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଶ୍ୱିନୀ ତ୍ରିପାଠୀ ଡାଇରେକ୍ଟ କରିଥିଲେ। 20 ନମ୍ବର ସିନେମାଟିର ନାମ ମହାବାହୁ। ଏହି ସିନେମାଟି 22 ଜୁଲାଇ 2022 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ପୂର୍ଣ୍ଣ ମିଶ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ଶ୍ରୀତମ ଦାସ ଡାଇରେକ୍ଟ କରିଥିଲେ।
21 ନମ୍ବର ସିନେମାଟିର ନାମ କେମିତି ଏ ସମ୍ପର୍କ। ଏହି ସିନେମାଟି 9 ଫେବୃଆରୀ 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ଏଲିନା ସାମନ୍ତରାୟ ଅଭିନୟ କରିଥିଲେ। ଏହି ସିନେମାଟିକୁ ଚଣ୍ଡୀ ପରିଜା ଡାଇରେକ୍ଟ କରିଥିଲେ। 22 ନମ୍ବର ସିନେମାଟିର ନାମ ଚନ୍ଦ୍ରବଂଶୀ। ଏହି ସିନେମାଟି 14 ଜୁନ 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ପୂର୍ଣ୍ଣମ ମିଶ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ୟଶ ବ୍ରାହ୍ମଣ ପଣ୍ଡା ଓ ସୁନୀଲ ସାହୁ ଡାଇରେକ୍ଟ କରିଥିଲେ। ଆପଣମାନଙ୍କୁ ଆକାଶ ଦାସ ନାୟକଙ୍କ କେଉଁ ଚଳଚ୍ଚିତ୍ରଟି ପସନ୍ଦ ଆସେ, କମେଣ୍ଟ ବକ୍ସରେ ଜଣାନ୍ତୁ ଓ ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।